ଆଚ୍ଛା, ତା ମାନେ ତମେ ଶୋଇବାର ଅଭିନୟ କରୁଛ। ମାନେ ତମେ ଏବେ ଚାହିଁଛ ବୋଲି ମୋତେ ଜଣେଇବାକୁ ଚାହୁଁନ। ଠିକ ଅଛି, ଠିକ ଅଛି, ଦେଖ ଏବେ ମୁଁ କ'ଣ କରୁଛି।
ମୁଁ ପ୍ରକୃତରେ ବିଶ୍ୱାସ କରୁଛି ଯେ ସୌଭାଗ୍ୟ ଏମିତି କାମ କେବେ ବି କରିପାରିବେନି। ପ୍ରଥମ ଦେଖାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ମୋତେ ସମ୍ମାନ ଦେଇ ଆସିଛନ୍ତି। ନିଜ ଇମେଜ କଥା ବିଷୟରେ ଚିନ୍ତା ନ କରି ମୋ ପରି ଗୋଟେ ଅଚିହ୍ନା ଝିଅକୁ ସୁରକ୍ଷା ଦେଇଛନ୍ତି।
ସ୍ମୃତି ଆଜି ମୋ ପାଇଁ ଲଢ଼େଇ କରିଲେ, ସେଇଟା ବି ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ସେ ଯଦି ସେତେବେଳେ କିଛି କହିନଥାନ୍ତେ, ତାହେଲେ ଅଙ୍କଲ ବି ହୁଏତ ମୋ କଥାକୁ କେବେ ବିଶ୍ୱାସ କରିନଥାନ୍ତେ। ତାହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେଉଛି ଯେ ମୁଁ ସ୍ମୃତିକୁ ଚୁଜ୍ କରୁଛି। ମୁଁ କେବେ ବି ଏ ବାହାଘର ଭାଙ୍ଗିବିନି କି ତମ ପାଖକୁ ଫେରିବିନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।
ସୌଭାଗ୍ୟ ସମସ୍ତଙ୍କ ସାମ୍ନାରେ କହିଲେ ଯେ ସିଏ ବାହାଘର କେବେ ବି ଭାଙ୍ଗିବେନି। ଜାଣିନି କାହିଁକି, ହେଲେ ତମ ମୁହଁରୁ ଏ କଥାଟି ଶୁଣି ବହୁତ ଖୁସି ଲାଗିଲା। ଏଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସ୍ମୃତି ମୋତେ ଗୋଟେ ଏତେ ବଡ଼ ସାହାଯ୍ୟ କରିଲେ, ହେଲେ ତା ବଦଳରେ ମୁଁ ତାଙ୍କୁ ଥରେ ହେଲେ thank you କହିନି। ଏଇଟା ଜମା ଠିକ୍ କଥା ନୁହଁ। ମୁଁ ଏବେ ହିଁ ତାଙ୍କୁ thank you କହିବି। ସ୍ମୃତି ତ ସେପଟକୁ ମୁହଁ କରି ଶୋଇଛନ୍ତି, ହେଲେ ସେ ନିଦରେ ଶୋଇଛନ୍ତି କି ନାହିଁ ସେ କଥା ମୁଁ ଜାଣିବି କେମିତି?
ମୋତେ ଏମିତି କାହିଁକି ଲାଗୁଛି ଯେମିତି ସୌଭାଗ୍ୟ ଖଟରୁ ଓହ୍ଲେଇକି ମୋ ଆଡ଼କୁ ଆସୁଛନ୍ତି? ମୋର ବୁଲିକି ଦେଖିବାଟା କ'ଣ ଠିକ୍ ହବ?
ନା, ବୋଧେ ଇଏ ଶୋଇପଡ଼ିଛନ୍ତି, ଏବେ ଉଠେଇବାଟା ଠିକ୍ ହବନି। ସ୍ମୃତି ଏବେ ମୋ ଆଡ଼େ ଚାହିଁଥିଲେ କି? ନା ନା ନା, ସିଏ କାହିଁକି ମୋ ଆଡ଼େ ଚାହିଁବେ? ମୁଁ ବି ଏକଥା ସବୁ କାହିଁକି ଭାବୁଛି କେଜାଣି। ଆଚ୍ଛା, ତା ମାନେ ତମେ ଶୋଇବାର ଅଭିନୟ କରୁଛ। ମାନେ ତମେ ଏବେ ଚାହିଁଛ ବୋଲି ମୋତେ ଜଣେଇବାକୁ ଚାହୁଁନ। ଠିକ ଅଛି, ଠିକ ଅଛି, ଦେଖ ଏବେ ମୁଁ କ'ଣ କରୁଛି।
କଣ ହେଲା ରୁଦ୍ର, ତୁ ବ୍ୟାଗ୍ କାଇଁ ପ୍ୟାକ୍ କରୁଛୁ? ରୁଦ୍ର, ରୁଦ୍ର, ମୁଁ ତୋତେ କିଛି ପଚାରୁଛି ପରା, ତୋର କଣ ହେଇଛି? ତୁ ପାଗଳଙ୍କ ଭଳିଆ ବ୍ୟାଗ୍ ପ୍ୟାକ୍ କରି କୁଆଡେ ବାହାରୁଛୁ?
ନାଇଁ ଜେଜେମା, ମୁଁ ଆଉ ଏଇ ଘରେ ରହିପାରିବିନି, କାହିଁକି ନା ସୌଭାଗ୍ୟ ଆଉ ରେଖାଙ୍କୁ ମୁଁ ଏକା ସାଙ୍ଗରେ ଦେଖିପାରୁନି।
ଦେଖ ରୁଦ୍ର, ତୁ ଏମିତି ମୂର୍ଖାମି ଜମା କରନି ବାବା। ଆରେ ତାଙ୍କ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଅଛି ତାକୁ ଭାଙ୍ଗିବାକୁ କେତେ ସମୟ ଲାଗିବ? ହେଁ, ତୁ କଣ ଭୁଲି ଯାଉଛୁ କି? ଆରେ କିଛି ଦିନ ତଳେ ତାଙ୍କ ସମ୍ପର୍କ ଭିତରେ କୋଉ ପ୍ରକାର ଡିଷ୍ଟର୍ବାନ୍ସ ହେଇଥିଲା ତୁ ଭୁଲି ଯାଉଛୁ? ଆଉ ସୌଭାଗ୍ୟ ପାଇଁ କେତେ ଥର ସ୍ମୃତି ଘର ଛାଡ଼ିକି ଯାଇଛି ମତେ ତୁ କହିଲୁ?
ପୁରୁଣା କଥା ମନେ ରଖିଲେ କ'ଣ ହବ? ଏବେ ତ ସେମାନଙ୍କର ବାହାଘର ହେଇସାରିଛି। ସୌଭାଗ୍ୟକୁ ଛାଡ଼ିକି ରେଖା ବି ଆଉ କୁଆଡ଼େ ବି ଯିବେନି। ଯଦି ଏତେ ଚେଷ୍ଟା କରିକିରି କାଜଲ ସେମାନଙ୍କୁ ଅଲଗା କରିପାରିଲେନି, ତେବେ ଆମେ କିଛି କରିପାରିବାନି। ଦେଖିବ, କିଛି ଦିନ ଭିତରେ ସେମାନଙ୍କ ଭିତରେ କ୍ଲୋଜନେସ୍ ବି ଆସିଯିବ, ଆଉ ମୁଁ ସେଇଟାକୁ କେବେ ବି ଆକ୍ସେପ୍ଟ କରିପାରିବିନି। ତ ଦୟାକରି ମୋତେ ଏବେ ଏଠୁ ଯିବାକୁ ଦିଅ।
ରୁଦ୍ର, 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 ମୋ କଥା ଟିକେ ଶୁଣ। ରୁଦ୍ର, ରୁଦ୍ର, ମୋ କଥା ଶୁଣ। ରୁଦ୍ର, ରୁଦ୍ର, ତୁ ମୋ ଆଦର୍ଶର ପୁଅ କେବେ ହେଇପାରିବୁନି ରୁଦ୍ର। ଆଜି ଯଦି ଆଦର୍ଶ ତୋ ଜାଗାରେ ଥାନ୍ତା ନା, ତାହେଲେ ତା ନିଜ ଭଲ ପାଇବାକୁ ଆଉ କାହା ହାତରେ ଟେକି ଦେଇ ଚୁପଚାପ ଏମିତି ଚାଲି ଯାଇନଥାନ୍ତା।
ଦରକାର ପଡ଼ିଲେ ନିଜ ଭଲ ପାଇବାକୁ ପାଇବା ପାଇଁ ସେ ନିଜ ଜୀବନ ବି ଦେଇ ଦେଇଥାନ୍ତା। ତୁ ଏତେ ଡରୁକୁରା ହେଇଥିବୁ ବୋଲି ମୁଁ କେବେ ଭାବିନଥିଲି ରୁଦ୍ର। ମତେ କ'ଣ ଲାଗୁଛି କହିଲୁ, ତୋ ବାପା ଭଳିଆ ତୋ ପାଖରେ ନା ସାହସ ଅଛି ନା ତା ଭଳିଆ ମେଣ୍ଟାଲ ଷ୍ଟ୍ରେନ୍ଥ ଅଛି। ଆଉ ସେମିତି ଦେଖିବାକୁ ବି ଗଲେ ତୋ ମା ବି ବହୁତ ସାହସୀ ଥିଲା। ଆଉ ତୁ ଜାଣିଛୁ, ସେମାନେ ଦି ଜଣ ମିଶି ଏମିତି ଚକ୍ରାନ୍ତ କରୁଥିଲେ ଯେ ଭାଗ୍ୟ ଆଉ ରେଖା ଶାନ୍ତିରେ ନିଶ୍ୱାସ ବି ଟିକେ ମାରି ପାରୁନଥିଲେ। 25 ବର୍ଷ ତଳେ ଆମେ ତିନି ଜଣ ମିଶି ଏ ଦାସ ପଟ୍ଟନାୟକ ପରିବାରକୁ ଅଲମୋଷ୍ଟ ଭାଙ୍ଗି ଦେଇଥିଲୁ ରେ। କିନ୍ତୁ ଶେଷ ମୁହୂର୍ତ୍ତରେ ସବୁ କିଛି ବଦଳିଗଲା। ଆଜି ଏତେ ଦିନ ପରେ ନା ମତେ ମୋ ପୁଅ ବୋହୂଙ୍କ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ତୁ ଏକଥା ଭୁଲି ଯାଆନା ବାବା ଯେ ତୁ ହଉଛୁ ସେମାନଙ୍କର ପୁଅ। ଆରେ ସେଥର ସିନା ଆମେ ବାଜି ହାରି ଯାଇଥିଲୁ, କିନ୍ତୁ ଏଥର ଖେଳ ଆମ ହାତରେ ଅଛି ବାବା। ଆଉ ଆମେ ଏ ଲଢ଼େଇ ନିଶ୍ଚୟ ଜିତିବା ରୁଦ୍ର, ନିଶ୍ଚୟ। ମନ ଦୁଃଖ କରନା ବାବା। ହଁ।
ସୌଭାଗ୍ୟ ଏତେ ରାତିରେ କୁଆଡ଼େ ଗଲେ? ନା ନା, ମୁଁ ଯାଇକି ଦେଖେ ସେ ଏବେ କୋଉଠି ଅଛନ୍ତି।
ତମେ କଣ ମୋ ସହିତ ଏଠି ଲୁଚକାଳି ଖେଳୁଛ କି?